ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ବାବୁସାନଙ୍କୁ ନେଇ ବହୁତ ଭାଇରାଲ ଥିଲେ ପ୍ରକୃତି ମିଶ୍ର। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କୁ ମିଳିଯାଇଛି ଏକ ନୂଆ ବୟଫ୍ରେଣ୍ଡ। ନୂଆ ବୟଫ୍ରେଣ୍ଡଙ୍କ ସହିତ ପ୍ରକୃତି ମିଶ୍ର ଜବରଦସ୍ତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଆପଣମାନେ ତ ପ୍ରକୃତି ମିଶ୍ରଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ପ୍ରକୃତି ମିଶ୍ର ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ସେ ଅଲିଉଡରେ ମଧ୍ୟ କାମ କରିସାରିଛନ୍ତି। ତେବେ ସେ ହିନ୍ଦୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର ଏକ ନୂଆ ହିନ୍ଦୀ ଚଳଚ୍ଚିତ୍ର ରିଲିଜ ହେବା ପାଇଁ ଯାଉଛି। ତେବେ ଯେଉଁଥିରେ କି ସିଏ ନାନା ପାଟେକରଙ୍କ ସହିତ ହିରୋଇନ ଭାବରେ ନଜର ଆସିବେ। ତେବେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ମୁମ୍ବାଇରେ ରହୁଛନ୍ତି। ତେବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ବିଚ୍ ବଜାରରେ ସେ ବାଡ଼ଉଥିବାର ନଜର ଆସିଥିଲେ। ତେବେ ବାବୁସାନ ଏବଂ ପ୍ରକୃତି ମିଶ୍ର 2020 ମସିହାରୁ ଏକାଠି ରହୁଥିବାର କଥା ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହୁଥିଲେ। ପରେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡ, ସେ ମୁମ୍ବାଇରେ ବଲିଉଡରେ କାମ କରୁଥିବାର ନଜର ଆସିଛନ୍ତି। ତେବେ ଏହାରି ମଧ୍ୟରେ ପ୍ରକୃତି ମିଶ୍ର ତାଙ୍କ ନିଜ ସାଙ୍ଗଙ୍କ ସହିତ ସେ ଡ୍ୟାନ୍ସ ଭିଡ଼ିଓ ସେୟାର କରିଛନ୍ତି। ତେବେ ଯେଉଁଥିରେ କି ସେ ସୁନ୍ଦର ଅଭିନୟ କରିବାର ଏବଂ ନାଚ କରିବାର ସେ ଦେଖାଉଛନ୍ତି। ଏବଂ ଏଥିସହିତ ପ୍ରକୃତି ମିଶ୍ର ଆଗାମୀ ଦିନମାନଙ୍କରେ ଟାଇଗର ଶ୍ରଫଙ୍କ ସହିତ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।